ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡରେ ଆଣ୍ଟିବ୍ୟାକ୍ଟେରିଆ, ଆଣ୍ଟି ଫଙ୍ଗଲ୍ସ ପ୍ରପର୍ଟି ଥାଏ, ଯେଉଁଟାକି ଆମ ମୁହଁ ପାଇଁ ବହୁତ ଭଲ କାମ କରିଥାଏ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ହାଫ୍ ଚାମଚଠୁ କମ୍ ହଳଦୀ ଗୁଣ୍ଡ। ତା ସହିତ ଏଠି ମୁଁ ନେଇଯିବି ଏଲୋଭେରା ଜେଲ୍। ଆପଣଙ୍କ ପାଖରେ ଯଦି ଗଛର ଏଲୋଭେରା ଥାଏ ତାହେଲେ ସେଇ ଏଲୋଭେରା ନେଇପାରିବେ। ଯଦି ଆପଣଙ୍କ ପାଖରେ ଏଲୋଭେରା ସେମିତି ନଥାଏ ତାହେଲେ ଆପଣ ମାର୍କେଟରେ ମିଳୁଥିବା ଏଲୋଭେରା ଜେଲ୍ ନେଇପାରିବେ। ଯଦି ଗଛରୁ ଆଣିକି ଏଲୋଭେରା ଜେଲ୍, ଯଦି ଏଲୋଭେରା ଆଣନ୍ତି ତାହେଲେ ତା'ର ଧଳା ଅଂଶଟାକୁ ଭଲ ଭାବରେ କୋରିକି ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ, ଯେମିତି ପୁରା ପତଳା ପାଣି ଭଳିଆ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ନେଇଥିଲି ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ନେଇଯାଉଛି ଏଲୋଭେରା ଜେଲ୍। ହଳଦୀ ଗୁଣ୍ଡ ଆଉ ଏଲୋଭେରା ଜେଲ୍କୁ ଭଲ ଭାବରେ ମିଶାଇ ନେବା। ଏଇ ଯେଉଁ ପ୍ୟାକ୍ଟି ମୁଁ ଆଜି ଦେଖାଉଛି, ଏହା ଆପଣଙ୍କ ପୁରା ମୁହଁକୁ ମାନେ ସାଇନିଂ କରିବ ଆଉ ସଫ୍ଟ କରିବ। ସ୍କିନ୍ ଯଦି ଆପଣଙ୍କର ଢିଲା ଥାଏ ତାକୁ ଟାଇଟ୍ କରିବ। ଦେଖନ୍ତୁ, ଏଠି ମୁଁ ନେଇଗଲି ଏଲୋଭେରା ଜେଲ୍ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଦୁଇଟା ଯାକ ଜିନିଷକୁ ଆପଣ ଭଲସେ ମିଶାଇ ନେବେ। ଏଠି ବିଲକୁଲ ବି ପାଣି ଆଡ଼୍ କରିବେନି। ମୁଁ ଆପଣଙ୍କୁ ଯେମିତି ପ୍ରସ୍ତୁତ କରି ଦେଖାଉଛି, ଆପଣ ଠିକ୍ ସେଇଭଳି ଭାବରେ ଆକୁ ୟୁଜ୍ କରିବେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ଗୋଲାପ ଜଳ। ଦେଖନ୍ତୁ, ଏଠି ମୁଁ ପକାଇ ନେଇଗଲି ଗୋଲାପ ଜଳ। ଦେଖିବେ ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ଅନୁସାରେ ପକାଇକି ଗୋଳେଇ ନେବେ। ତ ତିନିଟା ଯାକ ଜିନିଷକୁ ଏଥର ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ। ଏଲୋଭେରା ଜେଲ୍ ଆଉ ହଳଦୀ ଗୁଣ୍ଡ, ଗୋଲାପ ଜଳ, ତିନିଟା ଯାକ ଜିନିଷ ଆପଣଙ୍କ ଯେମିତି ଭଲସେ ମିଶିବ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆପଣ ଠିକ୍ ତାକୁ ଏଇଭଳି ଭାବରେ ମିଶାଇ ନିଅନ୍ତୁ। ବେଶୀ ପତଳା କରିବେନି, ଯେମିତି ଆପଣଙ୍କ ମୁହଁରେ ଲାଗିବ ସେଇ ଅନୁସାରେ ଆପଣ ସେଇଭଳି ଭାବରେ ଗୋଲାପ ଜଳ ଦେଇକି ଗୋଳେଇ ନେବେ। ଆମର ଘରେ ଯେଉଁ ଜିନିଷ ସବୁ ମିଳୁଛି ଆମ ଫେସ୍ ପାଇଁ ବହୁତ ବଢ଼ିଆ କାମ କରିବ। ଆଉ ପାର୍ଲର ଯିବାକୁ ଆମକୁ ପଡ଼ିବନି କି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ସ୍କିନ୍କୁ ଇଏ ପୁରା ଗ୍ଲୋଇଂ କରିବ, ସ୍କିନ୍କୁ ସଫ୍ଟ କରିବ, ସ୍କିନ୍କୁ ଟାଇଟ୍ କରିବ। ସ୍କିନ୍ ଯଦି ଜାକ ଜାକ ଥାଏ ତାହେଲେ ଜାକ ଜାକ ବି ଦୂର କରିବ। ପାର୍ଲର ଯାଇକି ଅଯଥା ପଇସା ଖର୍ଚ୍ଚ କରିବା ଅପେକ୍ଷା ଆପଣଙ୍କର ଘରୋଇ ଜିନିଷ ସବୁ ଆପଣ ୟୁଜ୍ କରିକି ଆପଣଙ୍କର ଫେସ୍କୁ ପୁରା ପାର୍ଲର ଭଳିଆ କରନ୍ତୁ। ଆପଣଙ୍କୁ ଆଉ ପାର୍ଲର ଯାଇକି ସମୟ ନଷ୍ଟ କରିବାକୁ ପଡ଼ିବନି କି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ସାରିଛି। ମିଶାଇ ସାରିଲା ପରେ ଆପଣଙ୍କର ମୁହଁରେ ଯେଉଁ ଆପଣ ଲଗେଇବେ, ମୁହଁକୁ ଆପଣଙ୍କର ଭଲ ଭାବରେ ଧୋଇ ନେବେ। ଆପଣଙ୍କୁ ଯେତେବେଳେ ଟାଇମ୍ ଆପଣ ସେଇ ଟାଇମ୍ରେ ଲଗେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ହାତରେ ଲଗେଇ ଦେଖାଉଛି। ଆପଣ ଏଇଭଳି ଭାବରେ ତାକୁ ଲଗେଇ ନିଅନ୍ତୁ। ଲଗେଇକି ୟାକୁ 5ରୁ 10 ମିନିଟ୍ ହାଲକା ହାଲକା କରିକି 5 ମିନିଟ୍ ମସାଜ କରିନିଅନ୍ତୁ। ମସାଜ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ମୁହଁରେ ଯେତେକ ଡଷ୍ଟ ଅଛି ସେ ସବୁ ବାହାର କରିଦେବ। ସେଥିପାଇଁ ଆମକୁ ମସାଜଟା ନିହାତି ଦରକାର। ଖାଲି ଲଗେଇଦେଲେ ହେଇଯିବନି, ଆମକୁ ହାଲକା ହାଲକା କରିକି ମସାଜ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଥର ଆପଣ ଲଗେଇ ଦେଖନ୍ତୁ ତ ଆପଣଙ୍କ ଫେସ୍ ଏତେ ସୁନ୍ଦର ଗ୍ଲୋଇଂ କରିବ, ଆପଣ ନିଜେ ବି ବିଶ୍ୱାସ କରିବେନି। ଆପଣଙ୍କୁ ଆଉ ପାର୍ଲର ଯିବାକୁ ପଡ଼ିବନି ଫେସିଆଲ୍ ହେବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଲଗେଇ ନେଇଛି। ଲଗେଇ ନେଇ ସାରିଲା ପରେ ଏମିତି ହାଲକା ହାଲକା କରିକି ଆପଣଙ୍କ ମୁହଁକୁ ମସାଜ କରିନିଅନ୍ତୁ। ମସାଜ କରିସାରିଲା ପରେ ଆପଣ 10 ମିନିଟ୍ ଆପଣ ମୁହଁକୁ ଛାଡ଼ି ଦିଅନ୍ତୁ। 10 ମିନିଟ୍ ପରେ ଆପଣଙ୍କ ମୁହଁକୁ ଆପଣ ଧୋଇକି ଦେଖିନେବେ, କେତେ ସୁନ୍ଦର ଭାବରେ ଆପଣଙ୍କର ମୁହଁ ଗ୍ଲୋଇଂ କରିବ। ଦେଖନ୍ତୁ, ଏଠି ମୁଁ ଲଗେଇ ସାରିଲି। ତ 5 ମିନିଟ୍ ଲଗେଇଲା ଭିତରେ ବି ମସାଜ କରିନେଇଛି। ତ ଏବେ ମୁଁ ଛାଡ଼ି ଦେଉଛି ତାକୁ ଶୁଖିବା ଲାଗି। ଶୁଖି ସାରିଲା ପରେ ମୁଁ ଏଠି ଆପଣଙ୍କୁ ଧୋଇକି ଦେଖେଇ ନେବି। ତ ଏବେ ଦେଖନ୍ତୁ, 10 ମିନିଟ୍ ରଖିଲା ପରେ ମୁଁ ମୋ ହାତକୁ ଧୋଇ ନେଇଛି। ଆପଣ ଠିକ୍ ଏଇଭଳି ଭାବରେ 10 ମିନିଟ୍ ରଖିଲା ପରେ ଆପଣଙ୍କର ଫେସ୍କୁ ଧୋଇ ନିଅନ୍ତୁ। ଧୋଇଲା ପରେ ଦେଖିବେ ଆପଣଙ୍କର ଫେସ୍ ଏତେ ସୁନ୍ଦର ଭାବରେ ଗ୍ଲୋଇଂ କରିବ। ଦେଖିବେ ଆପଣ ମାନେ ଆଉ ପାର୍ଲର ଯିବାକୁ ପଡ଼ିବନି କି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ଘରେ ଯେଉଁ ଯେଉଁ ଜିନିଷ ଅଛି, ଆପଣ ଆରାମସେ ଆପଣଙ୍କର ମୁହଁକୁ ପୁରା ଗ୍ଲୋଇଂ କରିପାରିବେ ପାର୍ଲର ଭଳିଆ। ଅଯଥା ଖର୍ଚ୍ଚ କରିକି ମାନେ ପାର୍ଲର ଜିନିଷ ଆପଣଙ୍କ ସ୍କିନ୍ ବାରମ୍ବାର ଯଦି ସେମିତି କରିବେ ତାହେଲେ ଆପଣଙ୍କ ଫେସ୍ଟା ଖରାପ ହେଇଯିବ। କିନ୍ତୁ ଏଇ ଯେଉଁ ଜିନିଷ ଏଠି ମୁଁ ବ୍ୟବହାର କଲି, ଆପଣଙ୍କର ମୁହଁ ବିଲକୁଲ ବି ଖରାପ ହେବନି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ।
ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।